ରାଜଧାନୀ ରାଜରାସ୍ତାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏମିତି ଘନ କୁହୁଡ଼ି ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମେ ସିଧାସଳଖ ଯିବା ରସୁଲଗଡ଼ ଓଭରବ୍ରିଜ୍, ସେଠାରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, କେମିତି ରହିଛି ରାଜଧାନୀରେ କୁହୁଡ଼ି?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ପୁରୁଣା ବର୍ଷର ଶେଷ ଦିନ। 2016 ବର୍ଷର ଆଜି ଶେଷ ଦିନ ଓ କାଲିଠୁ ନୂଆ ବର୍ଷ ଆରମ୍ଭ ହୋଇଯିବ 2017। ତେବେ ଆଜି ପୁରୁଣା ବର୍ଷର ଶେଷ ଦିନରେ ରାଜଧାନୀ ସମେତ ଓଡ଼ିଶାର ଅନେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ, ମୋ ପଛପଟେ ଆପଣ ଦେଖିପାରୁଥିବେ, ମୁଁ ଓଭରବ୍ରିଜ୍ ଉପରେ ଠିଆ ହେଇଛି। ଘନ କୁହୁଡ଼ି ମାଡ଼ି ଆସିଛି ଆଜି ରାଜଧାନୀକୁ। ଗାଡ଼ି ମଟର ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ସେମାନେ ଲାଇଟ୍ ଲଗେଇକି ଯାଉଛନ୍ତି, ଯେହେତୁ ରାସ୍ତାରେ ଘନ କୁହୁଡ଼ି ପ୍ରଭାବରେ ରାସ୍ତାଘାଟ ଠିକ୍ସେ ଦେଖାଯାଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଆସିକି ସକାଳ 8:30 ହେଲାଣି, 8:30 ସୁଦ୍ଧା ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବେ ଘନ କୁହୁଡ଼ି ରାଜଧାନୀରେ ଦେଖିବାକୁ ମିଳିଛି। ତେବେ ଗୋଟେ ଟ୍ରପ୍ ଲାଇନ୍ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ବାଂଲାଦେଶ ଓ ତା ଆଡଜନିଂ ରିଜିଅନ୍। ଆମେ କହିପାରିବା କି ବାଂଲାଦେଶ ପଶ୍ଚିମବଙ୍ଗ ଆଖପାଖ ଅଞ୍ଚଳରେ ଗୋଟେ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ସେ ଘୂର୍ଣ୍ଣିବଳୟ ବର୍ତ୍ତମାନ ସୁଦ୍ଧା ସ୍ଥିର ଅଛି, କେଉଁ ଆଡ଼କୁ ମୁଭ୍ କରିନାହିଁ। କିନ୍ତୁ ଏଇ ଟ୍ରପ୍ ଲାଇନ୍ ଫଳରେ ଓଡ଼ିଶାର, ବିଶେଷ କରି ଉତ୍ତର ଓଡ଼ିଶାରେ ନୂଆ ବର୍ଷରେ କାଁ ଭାଁ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ନୂଆ ବର୍ଷରେ ଉତ୍ତର ଓଡ଼ିଶାର ଲୋକମାନେ ବର୍ଷାର ଛୁଆଁ ପାଇବେ। ସେଠି ବର୍ଷା ହେବ କାଁ ଭାଁ ଜାଗାରେ, କିନ୍ତୁ ଅତ୍ୟଧିକ ମାତ୍ରାରେ ବର୍ଷା ହେବନି, ଅଳ୍ପ ସ୍ୱଳ୍ପ ମାତ୍ରାରେ ବର୍ଷା ହେବ। କିନ୍ତୁ ଯେଉଁ ଟ୍ରପ୍ ଲାଇନ୍ ରହିଛି ତାହା ଫଳରେ ଆଜି ରାଜଧାନୀ ସମେତ ଓଡ଼ିଶାର ଅନେକ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କିନ୍ତୁ ଯାହା ଦେଖାଯାଉଥିଲା ଶୀତଦିନ ଆରମ୍ଭରୁ ଏତେ କୁହୁଡ଼ି ଦେଖିବାକୁ ମିଳୁନଥିଲା। କାଁ ବା ଗୋଟେ ଦୁଇଟି ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳୁଥିଲା, କୋଷ୍ଟାଲ ରିଜିଅନରେ କୁହୁଡ଼ି ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ରାଜଧାନୀରେ କୁହୁଡ଼ି ଦେଖିବାକୁ ମିଳିଛି ଓ ଓଡ଼ିଶାର ଅନେକ ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ରାସ୍ତାଘାଟ ଅନ୍ଧାର ଦେଖାଯାଉଛି, ଠିକ୍ସେ ଚଳାଚଳ ହୋଇପାରୁନି, ଚଳାଚଳ ବାଧାପ୍ରାପ୍ତ ହେଉଛି। ତେବେ ଆଜି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଆଜି ସର୍ବନିମ୍ନ ତାପମାତ୍ରା ଫୁଲବାଣୀ 5.6 ଡିଗ୍ରୀ ସେଲସିୟସ୍ ଅଛି। ତାପରେ ଦାରିଙ୍ଗବାଡ଼ିର ତାପମାତ୍ରା ରହିଛି 7 ଡିଗ୍ରୀ ସେଲସିୟସ୍, ସୁନ୍ଦରଗଡ଼ 8 ଡିଗ୍ରୀ ସେଲସିୟସ୍, ତାଲଚେରର 8.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ପ୍ରାୟ ପାଖାପାଖି 8ଟି ଜିଲ୍ଲାର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଶୀତ ଅନୁଭୂତ ହେଉଛି, ଶୀତର ଲହରୀ ରହିଛି। ବର୍ତ୍ତମାନ ସୁଦ୍ଧା ଶୀତର ପ୍ରକୋପ କମିନାହିଁ। କିନ୍ତୁ ଆମେ ଯଦି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ କଥା କହିବା, ଏହିସବୁ ଜାଗାମାନଙ୍କରେ ତାପମାତ୍ରା ଅପରିବର୍ତ୍ତିତ ରହିଛି। ଭୁବନେଶ୍ୱରରେ 15 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି, ବିଶେଷ ଥଣ୍ଡା ଅନୁଭୂତ ହୋଇନାହିଁ ଓ ତାପମାତ୍ରାରେ ଟିକେ ବୃଦ୍ଧି ଘଟିଛି। ତେବେ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରୁଛି କି ଆଗାମୀ 4-5 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା ଆଉ କମିବନି, ଏହା ତାପମାତ୍ରା ବଢ଼ିବ, ଶୀତ ଅଧିକା ଅନୁଭୂତ ହେବ ନାହିଁ। କିନ୍ତୁ ଏଇ 4-5 ଦିନ ଧରିକି ଉତ୍ତର ଓଡ଼ିଶା ଓ ଓଡ଼ିଶାର ଆଉ କିଛି ଜିଲ୍ଲାମାନଙ୍କରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଆପଣ ମଧ୍ୟ ଆଜି ଦେଖିପାରୁଥିବେ ଭିଜୁଆଲରେ ରାଜଧାନୀ କିଭଳି ଏବେ ଘନ କୁହୁଡ଼ି ହେଇଛି, ଚଳାଚଳ ବାଧାପ୍ରାପ୍ତ ହେଉଛି, ଯାନବାହନ ମାନେ ଲାଇଟ୍ ଲଗେଇକି ଯାଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମେ ଓଭରବ୍ରିଜ୍ ଉପରେ ଠିଆ ହେଇଛୁ, ଏଠି ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଉ ଯେତେ ସମୟ ବିତି ବିତି ଯାଉଛି କୁହୁଡ଼ି ଅଧିକ ଘନୀଭୂତ ହୋଇଯାଉଛି। ସୂର୍ଯ୍ୟ ଉଦୟ ହେଇସାରିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟ କ୍ଲିୟର ହୋଇନାହିଁ। ପ୍ରିୟଙ୍କା।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ରାଜଧାନୀ ରାଜରାସ୍ତାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଲୋକମାନେ ଲାଇଟ୍ ଲଗାଇ ଚଳାଚଳ କରୁଛନ୍ତି ଆଉ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରହିଛି। ସେହିପରି ଦାରିଙ୍ଗବାଡ଼ିରେ 7, ସୁନ୍ଦରଗଡ଼ରେ 8 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ୍ ରହିଛି।